ଟ୍ରେନ ଟ୍ରାଜେଡି ଘଟଣାରେ ୩ ଅଭିଯୁକ୍ତ ସିନିୟର ସେକ୍ସନ ଇଞ୍ଜିନିୟର ଅରୁଣ ମହାନ୍ତ, ସେକ୍ସନ ଇଞ୍ଜିନିୟର ମହମ୍ମଦ ଅମୀର ଖାନ୍ ଓ ଟେକ୍ନିସିଆନ୍ ପପୁ କୁମାରଙ୍କ ଦ୍ୱିତୀୟ ପର୍ଯ୍ୟାୟର ରିମାଣ୍ଡ ଅବଧି ଆଜିଠାରୁ ଆରମ୍ଭ ହେଉଛି। ଦ୍ୱିତୀୟ ପର୍ଯ୍ୟାୟରେ ଆଉ ୪ ଦିନ ରିମାଣ୍ଡ ମିଳିଛି। ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ବେଳେ ସିବିଆଇ ହାତରେ କିଛି ସୁରାଗ ଲାଗିଥିବା ଅନୁମାନ କରାଯାଉଛି। ବାହାନଗା ଟ୍ରେନ ଟ୍ରାଜେଡି ପଛରେ କେବଳ ୩ ଅଭିଯୁକ୍ତ ନା ଆଉ କିଏ? ରିମାଣ୍ଡ ବେଳେ ଗିରଫ ଅଭିଯୁକ୍ତଙ୍କଠୁ କେତେ ସତ_ଓଗାଳୁଛି_ସିବିଆଇ? ଉଦ୍ଦେଶ୍ୟମୂଳକ ଥିଲା କି ଅଭିଯୁକ୍ତଙ୍କ ବ୍ୟକ୍ତିଗତ ଅବହେଳା, ନା ଦୁର୍ଘଟଣା ପଛରେ ଥିଲା ଅନ୍ୟ କାହାର ପ୍ରରୋଚନା? ଅଭିଯୁକ୍ତମାନଙ୍କୁ ସିବିଆଇ ଆଉ ୪ ଦିନ ରିମାଣ୍ଡରେ ନେଇଥିବାରୁ ବଢ଼ିବ କି ଗିରଫଦାରୀ? ଏବେ ଏଭଳି ଏକାଧିକ ପ୍ରଶ୍ନ ସାମ୍ନାକୁ ଆସିଛି। ଏସବୁ ଭିତରେ ଆଉ ୩ ରେଳ କର୍ମଚାରୀଙ୍କୁ ହାଜର ହେବାକୁ ସିବିଆଇ ସମନ ଜାରି କରିଛି। ଟ୍ରେନ ଟ୍ରାଜେଡି ଘଟଣାରେ ୩ ଅଭିଯୁକ୍ତ ସିନିୟର ସେକ୍ସନ ଇଞ୍ଜିନିୟର ଅରୁଣ ମହାନ୍ତ, ସେକ୍ସନ ଇଞ୍ଜିନିୟର ମହମ୍ମଦ ଅମୀର ଖାନ୍ ଓ ଟେକ୍ନିସିଆନ୍ ପପୁ କୁମାରଙ୍କ ଦ୍ୱିତୀୟ ପର୍ଯ୍ୟାୟର ରିମାଣ୍ଡ ଅବଧି ଆଜିଠାରୁ ଆରମ୍ଭ ହେଉଛି। ଦ୍ୱିତୀୟ ପର୍ଯ୍ୟାୟରେ ଆଉ ୪ ଦିନ ରିମାଣ୍ଡ ମିଳିଛି। ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ବେଳେ ସିବିଆଇ ହାତରେ କିଛି ସୁରାଗ ଲାଗିଥିବା ଅନୁମାନ କରାଯାଉଛି। ବାହାନଗା ଟ୍ରେନ ଟ୍ରାଜେଡି ପଛରେ କେବଳ ୩ ଅଭିଯୁକ୍ତ ନା ଆଉ କିଏ? ରିମାଣ୍ଡ ବେଳେ ଗିରଫ ଅଭିଯୁକ୍ତଙ୍କଠୁ କେତେ ସତ_ଓଗାଳୁଛି_ସିବିଆଇ? ଉଦ୍ଦେଶ୍ୟମୂଳକ ଥିଲା କି ଅଭିଯୁକ୍ତଙ୍କ ବ୍ୟକ୍ତିଗତ ଅବହେଳା, ନା ଦୁର୍ଘଟଣା ପଛରେ ଥିଲା ଅନ୍ୟ କାହାର ପ୍ରରୋଚନା? ଅଭିଯୁକ୍ତମାନଙ୍କୁ ସିବିଆଇ ଆଉ ୪ ଦିନ ରିମାଣ୍ଡରେ ନେଇଥିବାରୁ ବଢ଼ିବ କି ଗିରଫଦାରୀ? ଏବେ ଏଭଳି ଏକାଧିକ ପ୍ରଶ୍ନ ସାମ୍ନାକୁ ଆସିଛି। ଏସବୁ ଭିତରେ ଆଉ ୩ ରେଳ କର୍ମଚାରୀଙ୍କୁ ହାଜର ହେବାକୁ ସିବିଆଇ ସମନ ଜାରି କରିଛି।